ଜଗତସିଂହପୁର ଜିଲ୍ଲାପାଳ ସଦଭାବନା ସଭାଗୃହଠାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ ଯୋଗ ଦେଇଥିବା ବେଳେ ତାଙ୍କ ସହିତ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜଗତସିଂହପୁର ପୌର ପରିଷଦର ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ଜିଲ୍ଲା ଲୋକ ସମ୍ପର୍କ ସୂଚନା ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ସହିତ ଅତିରିକ୍ତ ଜିଲ୍ଲା ଲୋକସମ୍ପର୍କ ସୂଚନା ଅଧିକାରୀଙ୍କ ସହିତ ଜିଲ୍ଲାର ସମସ୍ତ ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରାଇଥିଲେ। ସମସ୍ତ ଅତିଥିମାନେ ନିଜର ଅଭିଭାଷଣରେ ଗଣମାଧ୍ୟମର କାର୍ଯ୍ୟଶୈଳୀକୁ ପ୍ରଶଂସା କରିବା ସହିତ କିଭଳି ଭାବେ ଗଣମାଧ୍ୟମ ତୃଣମୂଳ ସ୍ତରରେ ଥିବା ସମସ୍ୟାକୁ ପ୍ରଶାସନର ଦୃଷ୍ଟିଗୋଚର କରାଇବା ସହିତ ଏହାକୁ ଲୋକଲୋଚନକୁ ଆଣିଥାଏ ଓ ଏହି ସମସ୍ୟାର ସମାଧାନ ନିମନ୍ତେ ମାର୍ଗଦର୍ଶନ ହୋଇଥାଏ, ତାହାକୁ ନେଇ ପ୍ରଶଂସା କରିଥିଲେ। ଅନ୍ୟପଟେ କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଗଣମାଧ୍ୟମ ତା'ର କାର୍ଯ୍ୟ ବୃଦ୍ଧି ପାଉଛି ଓ ଲୋକଙ୍କ ପାଖରେ ଶୀଘ୍ର ଗୁରୁତ୍ୱପୂର୍ଣ୍ଣ ଖବର ଦେବାରେ ସକ୍ଷମ ହୋଇପାରୁଛି, ତାହାକୁ ନେଇ ମଧ୍ୟ ଅତିଥିମାନେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଶୁଭେଚ୍ଛା ଜଣାଇ। ଶେଷରେ ଗଣମାଧ୍ୟମର କିଛି ବରିଷ୍ଠ ସାମ୍ବାଦିକ ନିଜର ଅଭିଭାଷଣ ରଖି ଖବର ସଂଗ୍ରହ ଓ ସୂଚନା ଦେବା କ୍ଷେତ୍ରରେ ଗଣମାଧ୍ୟମ ଓ ପ୍ରଶାସନର କିଭଳି ଭାବେ ସବୁ କ୍ଷେତ୍ରରେ ସାହାଯ୍ୟ ଯୋଗାଇଦେବ, ସେ ସମ୍ବନ୍ଧରେ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରାଇଥିବାର ଦେଖାଯାଇଛି।
ସାର୍, ଏଇ ଯେଉଁ ଜିଲ୍ଲାସ୍ତରୀୟ ପ୍ରେସ୍ ଦିବସରେ କ'ଣ ରଖିବେ, ବାର୍ତ୍ତା ରଖିବେ?
ମୋର ଆଜି ଜିଲ୍ଲାସ୍ତରୀୟ ପ୍ରେସ୍ ଦିବସରେ ଆଜି ଆମର ଜଗତସିଂହପୁର ସମସ୍ତ ପ୍ରେସ୍, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ମିଡ଼ିଆର ଭାଇ ଭଉଣୀମାନଙ୍କୁ ଅନୁରୋଧ ହେବ, ସେମାନେ ଆମ ପ୍ରଶାସନକୁ ସମସ୍ତ ପ୍ରକାର ସହଯୋଗ କରନ୍ତୁ। ଆମର ଯେଉଁ ତ୍ରୁଟି ରହୁଛି ବା ସେ କାର୍ଯ୍ୟକଳାପ ଯେଉଁଠି ଖିଲାପ ରହୁଛି, ସେଠି ଆମ ନଜରକୁ ଆଣନ୍ତୁ। ସମାଜରେ ଯେଉଁଠି କେଉଁଠି ଯେଉଁ ଅବହେଳିତ ରହିଯାଉଛନ୍ତି, ତାକୁ ମଧ୍ୟ ତାଙ୍କର ସମସ୍ୟା ଆମର ଦୃଷ୍ଟିଗୋଚର କରନ୍ତୁ, ସୋ that ଆମେ ତାଙ୍କ ପାଖରେ ସରକାର ଯାହା ସବୁ ରହିଛି ସୁବିଧା ସୁଯୋଗ ତାଙ୍କୁ ପହଞ୍ଚାଇ ପାରିବୁ। ଏବଂ ସର୍ବଶେଷରେ ମୁଁ କହିବି, ସବୁବେଳେ ସାମ୍ବାଦିକମାନେ କୌଣସି ଲୋଭ ଇଏର ବଶବର୍ତ୍ତୀ ନ ହୋଇ ସବୁର ଉର୍ଦ୍ଧ୍ୱକୁ ଯାଇକି ନିରପେକ୍ଷ ଏବଂ ସକାରାତ୍ମକ ସମ୍ବାଦ ପରିବେଷଣ କରନ୍ତୁ।
ଜିଲ୍ଲା ପ୍ରେସ୍ ଦିବସରେ ମୁଁ ପ୍ରଥମତଃ ସବୁ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେବି, କାରଣ ଯାହାଙ୍କ ପାଇଁ ସମାଜ ଆଜି ସଚେତନ ହୋଇପାରୁଛି। ପ୍ରତ୍ୟେକ ବ୍ୟକ୍ତି ବିଶେଷ, ସରକାର ହୁଅନ୍ତୁ, ପ୍ରତ୍ୟେକ ଦୋଷ ଦୁର୍ବଳତାକୁ ଲୋକଲୋଚନକୁ ଆଣି ତାଙ୍କ ଯେଉଁ ତାଙ୍କୁ କିପରି ଏହାର ସବୁ ସମାଧାନ ହୋଇପାରିବ, ଯେଉଁ ଚେଷ୍ଟା ତାଙ୍କ କରିଛନ୍ତି ସାମ୍ବାଦିକ ଭାଇମାନଙ୍କୁ ଅଶେଷ ଧନ୍ୟବାଦ। ଆଉ ମୁଁ ଚାହିଁବି, ମୁଁ ଆଜି ବାର୍ତ୍ତା ଦେବି ଯେ ସାମ୍ବାଦିକ ଭାଇମାନେ ତ ସବୁ ଖବର ପ୍ରଚାର ପ୍ରସାର କରୁଛନ୍ତି ସତ୍ୟ, କିନ୍ତୁ ମୁଁ ଚାହିଁବି ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ସେ ସବୁ ଖବର ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ, ଯାହା ଲୋକମାନଙ୍କର ମଙ୍ଗଳ ହେବ, ଜନସାଧାରଣଙ୍କ ମଙ୍ଗଳ ହେବ, ସମାଜର କଲ୍ୟାଣ ହେବ ଓ ଦେଶ ପ୍ରଗତି ପଥରେ ଆଗେଇବ।
ଜଗତସିଂହପୁର ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.